Hi students, welcome to our YouTube channel.
ମୋ ପାଠଶାଳା।
ମୋ ପାଠଶାଳା। ତେଣୁ ମୋ ପାଠଶାଳାରେ ଆମେ ଆଲୋଚନା କରୁଥିଲେ ଯେ ସପ୍ତମ ଶ୍ରେଣୀ ବିଜ୍ଞାନ ଚତୁର୍ଦ୍ଦଶ ଅଧ୍ୟାୟ, ବିଷୟ ହେଉଛି ଆଲୋକ।
ଆଲୋକ।
ନାଇଁ କି? ଚାପ୍ଟର ହେଉଛି ଆଲୋକ ଏବଂ ବିଷୟ ହେଉଛି ବିଜ୍ଞାନ, ନାଇଁ କି? ତେଣୁ ଏଠି ଆମେ ଆଲୋଚନା କରିଥିଲେ କ'ଣ ଯେ ତା ପୂର୍ବ ପାର୍ଟରେ ଯେ ସମତଳ ଦର୍ପଣ ବିଷୟରେ ଏବଂ ସମତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ, ନାଇଁ କି?
ହଁ।
ତେଣୁ ଆଜି ଆମେ ଆଲୋଚନା କରିବା ଯେ ଆଉ ଗୋଟେ ସମତଳ ଦର୍ପଣକୁ ଛାଡ଼ିଲେ ଆଉ କିଛି ମଧ୍ୟ ଦର୍ପଣ ଅଛି, ଯାହାକୁ ଆମେ କହିବା କ'ଣ? ବର୍ତ୍ତୁଳ ଦର୍ପଣ।
ବର୍ତ୍ତୁଳ।
ହେଲା, ବା ତାକୁ ସ୍ପେରିକାଲ ମିରର ବୋଲି ତାକୁ କୁହାଯାଏ। ତେଣୁ ବର୍ତ୍ତୁଳ ଦର୍ପଣ ଆମେ ତ ଦେଖିନେ, ଦେଖିଛେ କି?
ହଁ।
ଦେଖିନେ? କୋଉଠି ଦେଖିଛ?
କାର।
କାର ବାଇକରେ ଯୋଉ ଲାଗିଛି, ତାକୁ ମଧ୍ୟ ବର୍ତ୍ତୁଳ ଦର୍ପଣ କୁହାଯାଏ। ଠିକ ଅଛି।
ହଁ।
ତମେ ତାକୁ ଷ୍ଟିଲ୍ ଥାଳିଟେ ତମେ ନେବ। ଘରେ ତ ସମସ୍ତଙ୍କ ଷ୍ଟିଲ୍ ଥାଳି ଅଛି କି ନାଇଁ? ମୁହଁ ପାଖରେ ରଖି ତମେ ପ୍ରତିବିମ୍ବକୁ ତମେ ଦେଖିବ, ଚକଚକ ନା ନୂଆ ଥାଳିରେ ନେବ। ହେଲା, ଏବଂ ସେଇ ପ୍ରତିବିମ୍ବ ସମତଳ ଦର୍ପଣରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ସେଇ ପ୍ରତିବିମ୍ବ ସହିତ ସେ କେବେ ହେଲେ ମଧ୍ୟ ସମାନ ହେଇପାରିବ ନାହିଁ। ସେମିତି ଗୋଟେ ବଡ଼ ଷ୍ଟିଲ୍ ଚାମଚ ନିଅ। ଷ୍ଟିଲ୍ ଚାମଚର ଭିତର ପଟି ତମେ ଦେଖ, ତମ ପ୍ରତିବିମ୍ବ କେମିତି ଦେଖାଯାଉଛି, ଏବଂ ତାକୁ ନଉଟେଇକିନା ପୁଣି ଏପଟେ ଦେଖ, ତମ ପ୍ରତିବିମ୍ବ କେମିତି ଦେଖା ଯାଉଛି ଏବଂ କ'ଣ କ'ଣ ସେଟା ସୃଷ୍ଟି ହେଉଛି ବା କ'ଣ ତମେ ଅଲଗା ପାଇଲ, ତାକୁ ତମେ କ'ଣ କରିବ?
ଯାଉଛି।
ଖାତାରେ ଟିପି ରଖ। ଦେଖିବା କ'ଣ ହଉଛି, ନାଇଁ କି?
ହଁ।
ଦେଖ, ଏଇ ଯେ ଗୋଟେ ବଡ଼ ଷ୍ଟିଲ୍ ଚାମଚ ନିଆହେଇଛି, ତାର ବାହାର ପାର୍ଶ୍ୱରୁ ତମେ ଦେଖୁଛ, ଯେତେବେଳେ ଦେଖୁଛ, ଏଥିରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଉଛି, ତା ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ସହିତ ସମାନ କି? ସମାନ ହବ ନାହିଁ।
ନାହିଁ।
ତେଣୁ ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱକୁ ମୁହଁ ଦେଖ, ଏଟା ଭିତର ପଟି ଦେଖାଯାଉଛି। ଭିତର ପଟି ଦେଖିପାରୁଛ?
ହଁ।
ଏଠାରେ ନିଶ୍ଚୟ ଏକ ସଳଖ ଏବଂ ତୁମର ଆକାର ଠାରୁ ବଡ ଆକାର ପ୍ରତିବିମ୍ବ ତମେ ଏଠି ଦେଖିବ ଯଦି ଭିତର ପଟୁ ଦେଖିଲ। ଯଦି ବାହାର ପଟୁ ଦେଖିଲ, ତାହେଲେ ତମଠାରୁ ଛୋଟ ଆକାରର ପ୍ରତିବିମ୍ବ ତମେ ଦେଖି ପାରିବ।
ପାରିବ।
ବୁଝିଲା?
ବଡ଼ ଛୋଟ।
ତମେ ଯଦି ତୁମ ମୁହଁ ଠାରୁ ଚାମଚର ଦୂରତାକୁ ବଢେଇବ, ଯଦି ବଢେଇ ଦେଖିବ, ତାହେଲେ ଦେଖିବ ଯେ ତମର ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିଲା? କଣ ହବ?
ଓଲଟା।
ଓଲଟା ପ୍ରତିବିମ୍ବ ସୃଷ୍ଟି ହବ। ଆମ ଚାମଚ ଅଛି?
ହଁ।
ଅଛି ଚାମଚ? ନୂଆ ଚାମଚ ଅଛି?
ନୂଆ ନାହିଁ।
ଚିକ୍ ଚିକ୍ ମୁହଁ ଦେଖାଗଲା ଭଳିଆ ଚାମଚ ଅଛି? ଆଁ?
ନାହିଁ।
ଦେଖିବ, ତାକୁ ଓଲଟା ପ୍ରତିବିମ୍ବ ସୃଷ୍ଟି ହବ। ବୁଝିଲା? ତାହେଲେ ଦେଖ, ଏଠି ପ୍ରତିବିମ୍ବ ଗୋଟେ ପ୍ରତିଫଳକର ନାମ, ପ୍ରତିବିମ୍ବର ଆକୃତି ଓ ପ୍ରକୃତି। ଦେଖ, ଷ୍ଟିଲ୍ ପ୍ଲେଟ୍ ଆମେ ନେଲେ, ସିଧା ସମାନ ଉଚ୍ଚତା ବିଶିଷ୍ଟ ଆଭାସୀ ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ। ଷ୍ଟିଲ୍ ପ୍ଲେଟ୍ ଯଦି ଆମେ ଦେଖିବା, ଷ୍ଟିଲ୍ ଚାମଚର ବାହ୍ୟ ପାର୍ଶ୍ୱ ମାନେ ବାହାର ପଟୁ ଯଦି ଆମେ ଦେଖିବା, ତାହେଲେ କ'ଣ ହବ? ସିଧା ହବ, ସମାନ ଉଚ୍ଚତା ହବନି, ଛୋଟ ହବ।
ନା।
ବୁଝିପାରିଲ ନାହିଁ? ଏବଂ ଷ୍ଟିଲ୍ ଚାମଚର ଭିତର ପଟି ଯଦି ଦେଖିବ, ତାହେଲେ ସେଟା କ'ଣ ହବ?
ସିଧା ହବ କିନ୍ତୁ।
ତମଠାରୁ ବଡ ହବ। ଏବଂ ଯଦି ତମେ ଦୂରକୁ ନେଇଗଲ, ତାହେଲେ ଓଲଟା ପ୍ରତିବିମ୍ବ ସେ ଜାଗାରେ ସୃଷ୍ଟି ହବ।
ହବ।
ଦେଖ, ଉଭୟ ଷ୍ଟିଲ୍ ଚାମଚର ବକ୍ର ସିଏ କ'ଣ ହଉଛି ନା ମସୃଣ ଅଂଶ ତାର ଗୋଟେ ଦର୍ପଣ ଭଳିଆ ସେ କାମ କରୁଛି ବା ଚିକଚିକ ଅଂଶଟା ଦର୍ପଣ ଭଳିଆ କାମ କରୁଛି, ଏବଂ ଏଇଭଳିଆ ଦର୍ପଣକୁ ଆମେ କହିବା କ'ଣ ଯେ ବର୍ତ୍ତୁଳ ଦର୍ପଣ ବୋଲି ଆମେ ତାକୁ କହିବା।
କହିବା।
ତାହେଲେ ବର୍ତ୍ତୁଳାକାର ଦର୍ପଣ ଇଏ ହେଉଛି ଆମର ଦି ପ୍ରକାର, ଗୋଟେ ହେଉଛି ଅବତଳ ଦର୍ପଣ ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ।
ଉତ୍ତଳ।
ହେଲା, ଅବତଳ ଆଉ ଉତ୍ତଳ। ଦେଖ, ଏଇଟା ମୋ ହାତ ତମେ ଦେଖୁଛ, ଏଇଟା ଗୋଟେ ଦର୍ପଣ ଭଳିଆ। ଏ ଯୋଉ ଏମିତି ଯଦି ଏମିତି ଖାଲୁଆ ଅଛି, ହେଲା, ଇଏ ହେଲା ଅବତଳ ଦର୍ପଣ ବା କନକେଭ ମିରର୍ସ।
ଅବତଳ। କନକେଭ ମିରର।
କନକେଭ ମିରର୍ସ। ଏବଂ ଏପଟେ ଯଦି ହେଲା, ଦେଖ, ଏପଟେ ଏମିତି ଉଚ୍ଚା ଏମିତି ଅଛି, ତାହେଲେ ଇଏ ହେଉଛି ଉତ୍ତଳ ଦର୍ପଣ ବା ତାକୁ ଆମେ କନଭେକ୍ସ ମିରର ବୋଲି ଆମେ ତାକୁ କହିବା।
କନଭେକ୍ସ ମିରର।
ଗୋଟେ ହେଲା କନକେଭ ମିରର, ଆଉ ଗୋଟେ ହେଉଛି କନଭେକ୍ସ ମିରର।
କନଭେକ୍ସ।
ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ଅର୍ଥାତ୍ ଯଦି ତମ ପଟି ଅଛି, ଏପଟେ ଯଦି ଗାଡୁଆ ଆଇନା ଅଛି, ହେଲା, ତାକୁ ଆମେ କହିବା ସେଇ ଦର୍ପଣକୁ ଅବତଳ ଦର୍ପଣ ବୋଲି ଆମେ କହିବା। ଏବଂ ଯାହାର ମାନେ ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶି ଯାଇଥାଏ, ବୁଝିପାରୁଛ ମୋ ହାତଟା କେମିତି ଦେଖାଯାଉଛି ଏଇଟା?
ବକ୍ର ହୋଇ, ହଁ।
କିନ୍ତୁ ପଶି ଯାଇଥାଏ ଚାମଚର ଯୋଉ ଭିତର ପଟିଟା, ତେଣୁ ସେଇଟା ହେଉଛି ଅବତଳ ଦର୍ପଣ। ହେଲା, ଏବଂ ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଉତ୍ତଳ କହିଲା ମାନେ କ'ଣ? ତାର ସମ୍ମୁଖ ଭାଗ ଏପଟେ ଯଦି ଆମର ସାମ୍ନା ହେଲା, ଏଇଟା କେମିତି ହେଇଛି? ଉପର ଆଡ଼କୁ ଏମିତି ଉପରକୁ ଉଠି ଆସିଛି। ଉପରକୁ ଯୋଉଟା ଉଠି ଆସୁଛି, ତାକୁ ଆମେ କହିବା କ'ଣ? ଉତ୍ତଳ ଦର୍ପଣ ବୋଲି କହିବା। ତାହେଲେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ କ'ଣ ତମେ ଜାଣିପାରିଲ, ଚିହ୍ନି ପାରିଲ?
ହଁ।
ବର୍ତ୍ତମାନ ଦେଖ, ଗୋଟେ ଚିତ୍ର ଦିଆହେଇ, ଦେଖ ଯେ ଏଇ ଯୋଉ ଚିତ୍ରଟି ଦିଆହେଇଛି, ଏଇ ଯୋଉ ଗାର ଦିଆହେଇଛି ଦେଖୁଛ, ଏଇଟା ହଉଛି ପଛ ପାର୍ଶ୍ୱ, ଏଇଟା ହଉଛି ସାମ୍ନାଟା ତାର। ସେଟା କୋଉ ଦର୍ପଣ ହବ?
ଏଇଟା ଅବତଳ।
ଅବତଳ ଦର୍ପଣ। ଏଇଟା ଯଦି ଦିଆହେଇଛି, ଏଇଟା ହେଲା ପଛଟା, ଯୋଉଟା ଗାର ଦିଆହେଇଛି ଇଏ ହେଲା ପଛ। ତେଣୁ ଏଇ ସାମ୍ନାଟା ଏଇଟା କୋଉ ଦର୍ପଣ?
ଉତ୍ତଳ।
ଉତ୍ତଳ ଦର୍ପଣ। ବୁଝିହେଲା? ତାହେଲେ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ କଣ ତାହେଲେ ଏଥର ଜାଣିପାରିବ?
ହଁ।
ଦେଖ, ୟାକୁ ଆମେ ବର୍ତ୍ତୁଳାକାର ଦର୍ପଣ କାହିଁକି ଆମେ କହିବା? ହେଲା, ବର୍ତ୍ତୁଳାକାର ଦର୍ପଣ ଆମେ କାହିଁକି, ଉତ୍ତଳ ଦର୍ପଣ ବା ଅବତଳ ଦର୍ପଣକୁ କାହିଁକି ବର୍ତ୍ତୁଳାକାର ଦର୍ପଣ ଆମେ କହିବା?
କହିବା?
ଦେଖ, ଗୋଟେ ଫମ୍ପା ରବର ବଲ୍ ନିଅ। ଏ ଦେଖ, ରବର ବଲ୍ ଦେଖୁଛ, ଚିତ୍ରରେ ଅଛି। ତାକୁ ଛୁରୀ ସାହାଯ୍ୟରେ ଦି ଖଣ୍ଡା କାଟିଦିଅ। କାଟିଦେଲ। ଏ ଚିତ୍ର ଦେଖ, ଛୁରୀ କଟା ହଉଛି କି ନାଇଁ? ତେଣୁ ୟାର ଭିତର ପୃଷ୍ଠ ତଳ ଭିତର ପଟା, ଏଇଟା ଦେଖ, ଏଇ ଭିତର ପଟିଟା ଇଏ ହଉଛି କଣ ହବ କହିଲ?
ଏଇଟା ଏଇନା ଗାଢୁଆ ହେଇକିନା ରହିବ।
ହଁ, କଣ ଏଟା?
ଅବତଳ।
ଅବତଳ। ବାହାର ପଟା କଣ ରହିବ?
ଉତ୍ତଳ ଦର୍ପଣ।
ଉତ୍ତଳ। ହେଲା। ସମତଳ ଦର୍ପଣରେ ଆମେ ତା ପୂର୍ବରୁ ପଢିଥିଲେ ଯେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଉଛି ତାକୁ ପରଦାରେ ଧରି ହୁଏ ନାହିଁ।
ନାହିଁ।
ହେଲା, ପରଦାରେ ଧରି ହୁଏ ନାହିଁ।
ନାହିଁ।
ଦେଖ, ଏଠି ତମକୁ ଗୋଟେ ସତର୍କ ସୂଚନା ଗୋଟେ ତମର ଦିଆଯାଇଛି ଯେ ସୂର୍ଯ୍ୟକୁ ଖାଲି ଆଖିରେ ତମେ ସିଧାସଳଖ ଚାହିଁବ ନାହିଁ। ସୂର୍ଯ୍ୟକୁ ଯଦି ସିଧାସଳଖ ଖାଲି ଆଖିରେ ତମେ ଚାହିଁବ, ତାହେଲେ କଣ ହବ କହିଲ? ତମର ଚକ୍ଷୁ ନଷ୍ଟ ହେଇଯାଇପାରେ। କାହିଁକି? କାହିଁକି ଯେ ସୂର୍ଯ୍ୟଙ୍କର ଯୋଉ ଆଲୋକ ସେ ଆସିନା କଣ ହବ ଯେ ସିଧାସଳଖ ଆମ ଆଖିରେ ପଡ଼ିବ।
ପଡ଼ିବ।
ତେଣୁ ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଘରର କାନ୍ଥ ବା ପର୍ଦ୍ଦାରେ ତମେ ପକେଇନା ଦେଖିପାର। ଗୋଟେ ଦର୍ପଣଟେ ନବ, ସୂର୍ଯ୍ୟ ଆଡ଼କୁ ଦେଖେଇ ତାକୁ, ତେଣୁ ସୂର୍ଯ୍ୟଙ୍କର ଏଇଠି ପଡ଼ିଲା, ଆଲୋକ ପଡ଼ିଲା ବା ଏଠୁ ପ୍ରତିଫଳନ ହେଇନା ସେ କଣ କରିବ, ଗୋଟେ କାନ୍ଥରେ ପକେଇନା ତମେ ତାକୁ ମଧ୍ୟ ଦେଖି ପାରିବ। ହେଲା। ଦେଖ, ଗୋଟେ ଅବତଳ ଦର୍ପଣ ନିଅ। ସୂର୍ଯ୍ୟଙ୍କ ଆଡ଼କୁ ତାର ମୁହଁକୁ ରଖି ସୂର୍ଯ୍ୟ କିରଣକୁ ଗୋଟିଏ ପରଦା, ପତଳା କାଗଜ ଉପରେ ପକେଇବାକୁ ଚେଷ୍ଟା କର। ହେଲା, କଣ ନେଲ? ଗୋଟେ ଅବତଳ ଦର୍ପଣ ନେଲ, ସୂର୍ଯ୍ୟଙ୍କ ଆଡ଼କୁ ତାକୁ ଦେଖେଇଲ। ସୂର୍ଯ୍ୟଙ୍କୁ ଦେଖେଇନା କଣ କରିବ? ସେ କିରଣକୁ ଗୋଟେ ପତଳା କାଗଜ ଉପରେ ତାକୁ ପକେଇବାକୁ ଚେଷ୍ଟା କର। ଦେଖ, ଏଇଠି ପକେଇବାକୁ ଚେଷ୍ଟା, ସୂର୍ଯ୍ୟଙ୍କ କିରଣ ଏଠି ଆସିଲା, ଅବତଳ ଦର୍ପଣରେ ନିଆ ହେଇଛି। ତେଣୁ ପକେଇବାକୁ ତମେ ଚେଷ୍ଟା କର।
କର।
ତେଣୁ କାଗଜ ଉପରେ ଗୋଟିଏ ଉଜ୍ଜଳ ଗୋଲାକାର ସ୍ଥାନ ତୁମେ ପାଇବ ସେ କାଗଜ ଉପରେ। ଏବଂ ସେଟା କଣ? ସୂର୍ଯ୍ୟଙ୍କର ପ୍ରତିବିମ୍ବ। ସୂର୍ଯ୍ୟଙ୍କର ପ୍ରତିବିମ୍ବ।
ପ୍ରତିବିମ୍ବ।
ତାହେଲେ ଏ ପ୍ରତିବିମ୍ବକୁ କାଗଜ ଉପରେ ଧରି ହେଲା?
ହଁ।
ବୁଝିଲେ? କାଗଜ ଉପରେ ଧରି ହେଲା।
ହେଲା।
ଅବତଳ ଦର୍ପଣ ଆଗରେ ଗୋଟିଏ ମହମବତୀ ଜାଳି ଯଦି ତାର ପ୍ରତିବିମ୍ବ ପରଦାରେ ଆମେ ଧରି ରଖିବାକୁ ଚେଷ୍ଟା କରିବା, ତାହେଲେ ଆମେ ତାକୁ ଧରି ରଖି ପାରିବା।
ପାରିବା।
ବୁଝିପାରୁଛ? ଦେଖ, ଗୋଟେ ପରୀକ୍ଷା ଦିଆଯାଇଛି ଯେ ଇଏ ହେଉଛି ଗୋଟେ ଅବତଳ ଦର୍ପଣ ତମେ ନେଲ। ହେଲା, ତାକୁ ଷ୍ଟାଣ୍ଡରେ ତାକୁ ତମେ ଧରିନା ରଖିଲ ଏବଂ ସେଇ ଷ୍ଟାଣ୍ଡ ଗୋଟେ ଟେବୁଲ ଉପରେ ତାକୁ ରଖିଦେଲ। କାର୍ଡବୋର୍ଡ ଉପରେ ଗୋଟେ ଧଳା କାଗଜଟେ ଦେଖ, ଏଠି ଦିଆହେଇଛି। ଏଇଟା ପର୍ଦ୍ଦାଟା, ଏଇଟା ଗୋଟେ ପର୍ଦ୍ଦା ବା ଏଇଟା ପର୍ଦ୍ଦା। ହେଲା। ବର୍ତ୍ତମାନ ଟେବୁଲ ଉପରେ ଦର୍ପଣ ଠାରୁ, ଏଇଟା ଦର୍ପଣଟା ଦେଖ। ଏଇଟା ହେଲା ଦର୍ପଣଟା ବା ଏଇଟା ହେଲା ଦର୍ପଣ ଦେଖୁଛ। ତେଣୁ ଏଇ ଦର୍ପଣ ଉପରେ କଣ କରିବ ଯେ 50 ସେଣ୍ଟିମିଟର ଦୂରରେ ଗୋଟେ ମହମବତୀ ତମେ ଜଳେଇଦେବ। ହେଲା, ଏବଂ ସେଇ ମହମବତୀ ଯୋଉ ଆଲୋକ ଏଇ ଦର୍ପଣ ଉପରେ ପଡି ଯାଇକିନା ଏଇ କୋଉଠି ପଡିଲା ଦେଖ, ଏଠି ପର୍ଦ୍ଦା ଉପରେ ପଡିଛି। ହେଲା, ପର୍ଦ୍ଦା ଉପରେ ପଡିଛି।
ପଡ଼ିଛି।
ବର୍ତ୍ତମାନ ପର୍ଦ୍ଦାର ଦୂରତାକୁ କମେଇ ଦିଅ, ଆହୁରି ପାଖକୁ ପାଖକୁ ତାକୁ ଆଣ। ତାହେଲେ ସ୍ପଷ୍ଟ ପ୍ରତିବିମ୍ବ ତମେ ଦେଖିପାରିବ। ଏବଂ ଏଇ ଯୋଉ ପ୍ରତିବିମ୍ବ, ଇଏ ବାସ୍ତବ କି ଆଭାସୀ? ମହମବତୀର ଶିଖା ସହିତ ସେ ସମାନ ଆକାର ହବ କି?
ନା।
ଦେଖ, ବର୍ତ୍ତମାନ ମହମବତୀକୁ ଦର୍ପଣ ଆଡ଼କୁ ଘୁଞ୍ଚେଇ ଘୁଞ୍ଚେଇ ନିଅ।
ହଁ।
ହେଲା, ପ୍ରତ୍ୟେକ ଅବସ୍ଥାରେ, ବିଭିନ୍ନ ଅବସ୍ଥାରେ ତାର ପ୍ରତିବିମ୍ବ କ'ଣ ହଉଛି ତାକୁ ପାଇବାକୁ ଚେଷ୍ଟା କର। ଦେଖ, ଏଠି ତମର ଗୋଟେ ଟେବୁଲ ଦିଆଯାଇଛି ଯେ 50 ସେଣ୍ଟିମିଟର ଦୂରରେ ଦର୍ପଣ ଠାରୁ ମହମବତୀ ରହିଲା, 40 centimetre, 30 centimetre, 20 centimetre, 10 centimetre, 5 centimetre. ତେଣୁ ଏଇଭଳିଆ ଏଇଭଳିଆ ନା ପାଖକୁ ପାଖକୁ ଆଣ। ଏବଂ ସେ ଯୋଉ ପର୍ଦ୍ଦା ଅଛି, ସେ ପର୍ଦ୍ଦାରେ ତାର ପ୍ରତିବିମ୍ବକୁ ଦେଖିବାକୁ ଚେଷ୍ଟା କର।
କର।
ଏଇଟା ଦେଖ, ଏଠି ଚିତ୍ରକୁ ଦେଖ। ଏଇଟା ହେଲା ମହମବତୀ, ଏଇଟା ଅଛି।
ଦର୍ପଣ।
ଇଏ ଦର୍ପଣ ଏଇଟା ଅଛି, ନାଇଁ କି?
ମହମବତୀ, ଏଇଟା ଦର୍ପଣ।
ଏଇଟା ଦର୍ପଣ।
ହଁ।
ନାଇଁ କି? ତେଣୁ ଏଠୁ ଆମେ ଜାଣିଲେ ଯୋଉ ପ୍ରତିବିମ୍ବ ଗଠନ ହଉଛି ତାହା ବସ୍ତୁର ଆକାର ଠାରୁ ବଡ଼ ହେଇପାରେ ବା କୋଉ କ୍ଷେତ୍ରରେ ସାନ ବି ହେଇପାରେ। ଆମେ ଯେତିକି ଦୂରେଇ ଦୂରେଇ ନେବା, ପାଖକୁ ପାଖକୁ ନେବା, ସେ ବଡ଼ ହେଇପାରେ ବା ସାନ ମଧ୍ୟ ହେଇପାରେ। ତେଣୁ ଆଉ ମଧ୍ୟ ଏଇ ପ୍ରତିବିମ୍ବ ବାସ୍ତବ ବା ଆଭାସୀ ହେବ।
ବାସ୍ତବ ବା ଆଭାସୀ।
ହେଲା, ବାସ୍ତବ ବା ଆଭାସୀ ବି ହେଇପାରେ।
ପାରେ।
ଦେଖ।
ଦେଖ, ଏଟା ଗୋଟେ ଚିତ୍ର ଦିଆହେଇଛି। ଗୋଟେ ଦନ୍ତ ଚିକିତ୍ସକ ଗୋଟେ ରୋଗୀକୁ ଯେତେବେଳେ ପରୀକ୍ଷା କରୁଛି, ସେ ଦାନ୍ତକୁ ଦେଖୁଛି। ଦେଖ, ଦାନ୍ତଟା ଛୋଟଟା ତା ପାଟି ଭିତରେ ଅଛି। ତାକୁ ଯେତେବେଳେ ଦେଖୁଛି, ସେ କ'ଣ କରୁଛି ଦେଖ। ଏଇଟା ପାଟି ଦେଖ।
ଦର୍ପଣ।
ଗୋଟେ ଦର୍ପଣରେ ସେ ଦେଖୁଛି ଏବଂ ସେ ଦାନ୍ତର ଗୋଟେ ବଡ଼ ପ୍ରତିବିମ୍ବ ସେ ଦେଖିପାରୁଛି। ଟର୍ଚ୍ଚର ପ୍ରତିଫଳକ, ଯେ ଟର୍ଚ୍ଚର ଆଗରେ ଆମର କାଚ ରହିଲା, ତା ଭିତରେ ଗୋଟେ ଦେଖ ଚିକଚିକ କରିଥିବା ଗୋଟେ
ହଁ, ଯୋଉ ଗୁଜିକିଆଟେ
ଗୁଜକିଆ ଥାଏ ତା ଭିତରେ।
ନାଇଁ, ଯୋଉ ଥାଏ।
ବାସ୍ ବାସ୍।
ସେଇଟା।
ସେଇଟା ହଉଛି ଆମର କ'ଣ ଯେ ଟର୍ଚ୍ଚର ପ୍ରତିଫଳକ। ଦେଖିବ, ସେ ପ୍ରତିଫଳକୁ ଖୋଲି ତମେ ଟର୍ଚ୍ଚକୁ ଖାଲି ଖାଲିଟାକୁ ଲଗାଅ ଏବଂ ମାର। ଦେଖ, ଆଲୋକ ସିଧାସଳଖ ଯାଉ ନାହିଁ।
ନାହିଁ।
ହେଲା। ତେଣୁ ଅବତଳ ଦର୍ପଣକୁ ବିଭିନ୍ନ କାମ ପାଇଁ ବ୍ୟବହାର କରାଯାଏ। ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ଏଇସବୁ ପରୀକ୍ଷା କଲାବେଳେ ସେମାନେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ମନେକର ନାକ ଭିତରେ ସେ ଦେଖିବେ, ନାକ ଭିତରେ ତାହେଲେ ଏଇଟା ଅବତଳ ଦର୍ପଣ ଦେଖିବେ ଯେ ନାକ ଭିତର ଜିନିଷ ସେ ବଡ଼ ହେଇନା ଦେଖାଯିବ। ବୁଝିଲା? ସେମିତି ଆଖି, କାନ, ତା ଭିତରୁ ତାହେଲେ ତା ଭିତର ଜିନିଷକୁ ବଡ଼ ଦେଖିବା ପାଇଁ ସେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକ ବା ଦାନ୍ତ ଯେଉଁମାନେ ଚିକିତ୍ସା କରନ୍ତି, ସେମାନେ ଦାନ୍ତର ଗୋଟେ ବଡ଼ ପ୍ରତିବିମ୍ବ ସୃଷ୍ଟି ବା ଦେଖିବା ପାଇଁ ସେମାନେ ଅବତଳ ଦର୍ପଣ ମଧ୍ୟ ବ୍ୟବହାର କରନ୍ତି। ଆମେ ଯେଉଁ ବ୍ୟବହାର କରୁଛେ ଟର୍ଚ୍ଚ, ତାର ପ୍ରତିଫଳକ ହେଲା, ତାକୁ ଯଦି ଦେଖିବ ତାହେଲେ ସେ ପ୍ରତିଫଳକଟା କେମିତି ନାଇଁ ଅବତଳ।
ଅବତଳ।
ହେଲା। କାର ବା ସ୍କୁଟର ସମ୍ମୁଖ ଆଗରେ ଯଦି ଆମେ ଆଲୋକର ପ୍ରତିଫଳକ ମଧ୍ୟ ଅବତଳ ଅଟେ। ଯୋଉ ଲାଇଟ୍ ଯୋଉ ପଡୁଛି ଗାଡ଼ିର, ତେଣୁ ତା ଭିତରେ ଯୋଉ ଅଛି ସେଟା ମଧ୍ୟ ହଉଛି ଅବତଳ।
ଅବତଳ।
ବୁଝିଗଲା? ଯେତେବେଳେ ନୂଆ ସାଇକେଲ ତମେ କିଣିଥିଲ, ସାଇକେଲର ବେଲକୁ ତମେ ଦେଖିଥିବ। ସେଥିରେ ତମର ମୁହଁ ଦେଖାଯାଏ ଏବଂ ସେଇ ମୁହଁଟା ବଡ଼ ହେଇଥାଏ ନା ସାନ ହେଇଥାଏ?
ବଡ଼ ହେଇଥାଏ।
ସାନ ହେଇଥାଏ।
ସାନ ହେଇଥାଏ। ଏମିତି ବଡ଼ ଦେଇଥାଏ।
ବଡ଼ ହେଇଥାଏ, ମୁହଁଟା ତମଠୁ ବଡ଼ ଦେଖାଯାଏ?
ନାଇଁ, ମୋର ବଡ଼ ନାଇଁ, ଦିଶେ।
ମାନେ ସାନ ଦେଖାଯିବ। ହେଲା। ଏବଂ ସେଇ ବେଲର ଉପରି ଭାଗ ଗୋଟେ ବର୍ତ୍ତୁଳ ଦର୍ପଣ ଭଳିଆ କାମ କରିଥାଏ ଏବଂ ସେଟା କୋଉ ଦର୍ପଣ ବର୍ତ୍ତମାନ କହିଲ?
ସେଇଟା
ଉତ୍ତଳ ଦର୍ପଣ।
ଉତ୍ତଳ।
ତାର ପ୍ରତିଫଳନ ପୃଷ୍ଠ ଯେହେତୁ ଉତ୍ତଳ, ଉପରକୁ ବାହାରିନା ଯେହେତୁ ସେ ଅଛି, ତେଣୁ ତାକୁ ଉତ୍ତଳ ଦର୍ପଣ ବୋଲି ଆମେ କହିପାରିବା।
ଥାଉ।
ତେଣୁ ଅବତଳ ଦର୍ପଣ ପରିବର୍ତ୍ତେ ଯଦି ଆମେ ଗୋଟେ ଉତ୍ତଳ ଦର୍ପଣ ନେଇ ଆମେ ଯଦି ପୂର୍ବ ପରୀକ୍ଷାକୁ କରିବା, ତାହେଲେ କ'ଣ ହବ ଦେଖ। ଏଠି ଆମେ ବାସ୍ତବ ପ୍ରତିବିମ୍ବ ପାଇବା କି? ବସ୍ତୁର ଆକାର ଠାରୁ ପ୍ରତିବିମ୍ବ ତାଠୁ ବଡ଼ ଆମେ ପାଇବା କି? ତେଣୁ ଏଇ ପ୍ରକାର ଉତ୍ତଳ ଦର୍ପଣ ଆମର କୋଉଠି ଯେ ମୋଟର ସାଇକେଲ, କାର ଏଇସବୁ ଯାନରେ ଦେଖା ଲଗାଯାଇଥାଏ। କ'ଣ ଯେ ପଛ ଜିନିଷକୁ ଦେଖିବା ପାଇଁ। ଏଇ ପ୍ରକାର ଉତ୍ତଳ ଦର୍ପଣ ଚାଳକ କ'ଣ କରେ ନାଇଁ ପଛରୁ ଆସୁଥିବା ଯାନବାହନକୁ ସେ କ'ଣ କରିବ, ଦୂରରୁ ଆସୁଥିବା ଯାନବାହନକୁ ଛୋଟ ଆକାରରେ ତାକୁ ଦେଖିପାରିବ।
ଛୋଟ ଆକାରରେ।
ମନେକର ଗାଡ଼ିରେ ଆସୁଛି, ଗାଡ଼ିଟା ପୁରା ବଡ଼େ ପାହାର ଦେଖାଯାଉଥିବ, ସେ ଧରୁନଥିବ। ଯଦି ଏଇଟା ଅବତଳର ଗୋଟେ ଲଗେଇ ଦିଆଯିବ, ତାହେଲେ କ'ଣ ହବ?
ବଡ଼ ଦେଖାଯିବ।
ବଡ଼ ଦେଖାଯିବ, ଏଟା କ'ଣ ଆସୁଛି ସେ ଜାଣିପାରିବନି। ତେଣୁ ଉତ୍ତଳରେ ରଖିଲେ ସେ ବଡ଼ ବସ୍ତୁର ଛୋଟ ପ୍ରତିବିମ୍ବଟା ସେ ସୃଷ୍ଟି ହେଲେ ଆମେ ଜାଣିପାରିବା ଯେ ଗାଡ଼ି ଆସୁଛି ବା ସେ ପଛଆଡ଼ୁ ଯଦି କିଏ ଆସୁଛି, ଏସବୁ ଜାଣିପାରିବା। ବୁଝିପାରିଲ? ତାହେଲେ ଏଇ ଯୋଉ ଆଲୋକ ବିଷୟ, ଏ ଆମର ଦିଟା ପାର୍ଟରେ ଆମେ ଆକୁ ସମ୍ପୂର୍ଣ୍ଣ କରିପାରିବା।
କଲେ। ହଁ।
ନାଇଁ କି? ଦେଖ, କ'ଣ ଶିଖିଲେ? ଆଲୋକ ଏକ ସରଳରେଖାରେ ଗତି କରେ।
ଗତି କରେ। ହଁ।
ଅସ୍ୱଚ୍ଛ ମସୃଣ ପୃଷ୍ଠ ଦର୍ପଣ ପରି କାମ କରେ।
କରେ।
ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ, ତାହାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ।
କୁହାଯାଏ।
ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ, ସିଏ ହେଲା ଆଭାସୀ ପ୍ରତିବିମ୍ବ। ଏଇ ଯୋଉ ଶବ୍ଦ ଗୁଡ଼ା ମନେ ରଖିବ। ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ କେମିତି? ସଳଖ, ଆଭାସୀ ଏବଂ ବସ୍ତୁର ଉଚ୍ଚତା ସହିତ ସମାନ ଏବଂ ଏ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତା ସହିତ ସମାନ ଏବଂ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ ସମତଳ ଦର୍ପଣରେ। ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ଦର୍ପଣର ଅତି ନିକଟରେ ବସ୍ତୁ ରଖିଲେ ଏହା ଦର୍ପଣ ଠାରୁ ଗୋଟିଏ ସଳଖ, ଆଭାସୀ, ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। କୋଉଥିରେ? ଅବତଳ ଦର୍ପଣରେ। ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ, ବସ୍ତୁ ଠାରୁ କମ ଉଚ୍ଚତା ବିଶିଷ୍ଟ ହେଇଥାଏ, ଛୋଟ ହେଇଥାଏ। ଦେଖିବ, ବର୍ତ୍ତମାନ କହିଲ ଯେ ଆମେ ଖୌର ହେବା ପାଇଁ ହେଲା ବା କାଟିବା ପାଇଁ ଆମେ କୋଉ ଦର୍ପଣ ବ୍ୟବହାର କଲେ ଆମକୁ ସୁବିଧା ହବ?
ଉତ୍ତଳ ଦର୍ପଣ।
ଉତ୍ତଳ ଦର୍ପଣ।
ହଁ।
ତାର ତ ଛୋଟିଆ ମୁହଁଟା ଛୋଟିଆଟା ଦେଖାଯିବ, ଆମେ କାଟିବା।
ନାଇଁ, ଏଇଟା ଟିକେ, ଏଇଟା ହେଲା ବଡ଼ ହେଇଯିବ, ଏଇଟା ଛୋଟ। ସଳଖ ଦର୍ପଣ।
ସଳଖ ଦର୍ପଣ ନୁହେଁ। ଦେଖ, ପ୍ରଥମ ଭୁଲ କଲ, ଦ୍ୱିତୀୟ ଭୁଲ କଲ, ଆଉ ଗୋଟେ ରହିଲା, ସେଇଟା ହଉଛି ଠିକ। ଅବତଳ ଦର୍ପଣ।
ଏଇଟା ତ ବଡ଼ଟା ଦେଖାଯିବ।
ହଁ, ତେଣୁ ଆମେ କୋଉଠି ରହିଲା ଆମର ଯେ ଆମେ ବଡ଼ କିନା ଦେଖିଲେ ସିନା ଆମେ କ୍ଲିୟର ଭାବରେ ଜାଣିପାରିବା ନା। ତେଣୁ ଯୋଉଟା ଠିକ ଉତ୍ତର ସେଟାକୁ ତୁ ନ କହିନା ସବୁ ଭୁଲ ଉତ୍ତର କହି ଚାଲିଛୁ।
ତାର ତ ତୁ ଚିନ୍ତା କରିପାରୁନୁ ଯେ କୋଉଟା ଆମେ ଦରକାର ହେବା କଥା। ଗୋଟେ ଦନ୍ତ ଚିକିତ୍ସକ ସେ ଦାନ୍ତ ଦେଖିବ, ଏଟା ଉତ୍ତଳ ଦର୍ପଣ ଏଡ଼ିକି ଟିକେ, ଯଦି ଦାନ୍ତଟା ଏଡ଼ିକି ଟିକେ ଅଛି, ସେ ପୁଣି ଆଉ ଟିକେ ଏଡ଼ିକି ଟିକେ ଦେଖାଯିବ। ସେଟା ଉତ୍ତଳ ଦର୍ପଣ ନା କ'ଣ କରିବ ସେ?
ଅବତଳ।
ଅବତଳ ଦର୍ପଣ। ତେଣୁ ମୁହଁକୁ ଯେତେବେଳେ କ୍ଷର ଖୋର ହଉଛ, ତା ଅର୍ଥ କୋଉଠି ରହିଗଲା, କୋଉଠି କଟା ହେଲାନି, ଯଦି ବଡ଼ କିନା ଦେଖା ହେଇଥିବ, ତାହେଲେ ଆମେ ତାକୁ ସହଜରେ କାଟି ପାରିବା।
ପାରିବା।
ବୁଝୁଛି? ଠିକ ଅଛି, ତାହେଲେ ଏ ବିଷୟକୁ ଆମେ ଏଇଠି ସାରିଲେ ଏବଂ ତାର ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ତମେ ସେଇ ଅନୁସାରେ ଆଲୋଚନା ତାକୁ ଲେଖିବ। ହେଲା, ମୋ ପାଠଶାଳାର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ କରିନିଅ। ଏବଂ ଆମର ଆଉ ଦୁଇଟି ଚ୍ୟାନେଲ ମଧ୍ୟ, ଏଜୁକେସନ ଟ୍ରାପ୍ ଏବଂ ୟୁନିକ୍ ଆଉଟ୍, ୟାକୁ ମଧ୍ୟ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ଜାଣିପାରିବେ ଏବଂ ଏଜୁକେସନ ଟ୍ରାପ୍ରେ ମଧ୍ୟ ଯେ ଗଣିତର ନୂଆ ନୂଆ ଧାରା ଏବଂ ନୂଆ ନୂଆ ବିଷୟ ମଧ୍ୟ ସେଠି ଆମେ ପାଇପାରିବା। ତେଣୁ ଏଜୁକେସନ ଟ୍ରାପ୍କୁ ମଧ୍ୟ ସବସ୍କ୍ରାଇବ କରିବ।
କରିନେବ।
ଠିକ ଅଛି, ତାହେଲେ ଆଜିର କ୍ଲାସକୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।